ଆସନ୍ତାକାଲି ରହିଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଏ ବିଷୟରେ ଆମେ ଜାଣିବା ଆଜି ଏବଂ କେଉଁ କେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ, ଅଶୁଭ ଏବଂ ଏହାର ନୀତି ନିର୍ଘଣ୍ଟ କ'ଣ ଅଛି, ଦେବନୀତି କ'ଣ ଅଛି, କାହା କାହା ପାଇଁ ଏହିସବୁ ନୀତି ନିୟମ ବାରଣ କରାଯାଇଛି, ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ପାଖରେ ଆଜି ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବର୍ତ୍ତମାନ ଏହି ଚନ୍ଦ୍ରଗ୍ରହଣ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ପ୍ରଥମେ ଆମେ ଜାଣିବା ଏହି ଚନ୍ଦ୍ରଗ୍ରହଣ କ'ଣ ଏବଂ କେତେ ସମୟ ଧରି ଚନ୍ଦ୍ରଗ୍ରହଣ ଲାଗୁଛି।
ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣ ହେଉଛି ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହେଉଛି ଚନ୍ଦ୍ରଙ୍କୁ ଆମର ଶାସ୍ତ୍ର ମତରେ ରାହୁ ବା କେତୁ ଗ୍ରସ୍ତ କରିଥାନ୍ତି। ତେଣୁ ଏଇ ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯେଉଁଟାକି ଆସନ୍ତାକାଲି ସଂଗଠିତ ହେଉଛି। ଏଇଟା ହେଉଛି ରାହୁ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ତା ମାନେ କ'ଣ? ଗ୍ରସ୍ତ ମାନେ ଗ୍ରସ୍ତ ଉଦୟ ମାନେ ଉଦୟ ଯେତେବେଳେ ଚନ୍ଦ୍ର ଉଦୟ ବେଳକୁ ଗ୍ରସ୍ତ ହୋଇସାରିଥାନ୍ତି ବା ଗ୍ରହଣ ଲାଗିଯାଇଥାଏ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆସନ୍ତାକାଲି ସଂଗଠିତ ହେଉଛି, ଅପରାହ୍ନ 2ଟା 39 ମିନିଟ୍ ଠାରୁ ଆରମ୍ଭ ହେବ, ସର୍ବମୋକ୍ଷ ହେବ 6ଟା 18 ସନ୍ଧ୍ୟା ସମୟରେ। ତ ଯେମିତି ଆମର ନୀତି ରହିଅଛି ପୂର୍ବରୁ, ଚନ୍ଦ୍ରଗ୍ରହଣର 3 ପ୍ରହର ବା 9 ଘଣ୍ଟା, ଗୋଟେ ପ୍ରହର ହେଉଛି 3 ଘଣ୍ଟା। ତ 9 ଘଣ୍ଟା ପୂର୍ବରୁ ଦେବନୀତି ନିଷେଧ କରାଯିବ, ପାକତ୍ୟାଗ ମଧ୍ୟ ନିଷେଧ କରାଯିବ, ଅନ୍ନ ଭୋଜନ ନିଷେଧ କରାଯିବ। ଏଇ ଯେଉଁ ରହିଛି, ତେଣୁ ସୂତକ କାଳ ସେହି ସମୟରୁ ଆରମ୍ଭ ହେବ। ତେଣୁ ଏ ସମୟ ପୂର୍ବରୁ ମାନେ ଯଦି ଦେଖିବା ଆମେ ଆସନ୍ତାକାଲି ପ୍ରାତଃ 5ଟା 39 ମିନିଟ୍ ପୂର୍ବରୁ ଆମେ ଦେବନୀତି ସମାପନ କରିବାକୁ ପଡ଼ିବ ଆମକୁ। ଆସନ୍ତାକାଲି ଯେମିତି କାର୍ତ୍ତିକ ପୂର୍ଣ୍ଣିମା ରହିଛି, ତେଣୁ ଡଙ୍ଗା ଭସା ପରମ୍ପରା ରହିଅଛି ଆମର। ତେଣୁ ଏ ଡଙ୍ଗାକୁ ମଧ୍ୟ ଏଇ 5ଟା 39 ପୂର୍ବରୁ ଆମେ ଡଙ୍ଗା ଭସା କାର୍ଯ୍ୟକ୍ରମ ମଧ୍ୟ ଆମକୁ ସାରିବାକୁ ପଡ଼ିବ।
ସାର୍, ସାଧାରଣତଃ ଏହି ଚନ୍ଦ୍ରଗ୍ରହଣ ଚଳିତ ବର୍ଷରେ ଆମ ଦେଶକୁ ଛାଡ଼ି ବାହାରେ କେଉଁ କେଉଁ ଦେଶରେ ଏହା ଦେଖାଯିବ, କ'ଣ କହିବେ?
ଏ ଚନ୍ଦ୍ରଗ୍ରହଣ ଆମର ଭାରତ, ଓଡ଼ିଶା, ଭାରତ ସମେତ ଛାଡ଼ିକିରି ପାକିସ୍ତାନ, ଚାଇନା, ଆମେରିକା ଏପରି ଅନେକ ଦେଶରେ ମଧ୍ୟ ଏହା ଦୃଶ୍ୟମାନ ହେବ, କିନ୍ତୁ ସମୟ ଅଲଗା ଅଲଗା ରହିଛି।
ଯେହେତୁ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି ଏବଂ ଏପଟେ ବୋଇତ ଭସାଣ ଉତ୍ସବ ମଧ୍ୟ ରହିଛି, ତ ଯେଉଁମାନେ ଏହି ଉତ୍ସବ ପାଳନ କରିବାକୁ ଚାହୁଁଥିବେ ଏବଂ କରିବେ, ସେମାନଙ୍କ ପାଇଁ କ'ଣ ନୀତି ନିୟମ ରହିଛି?
ନୀତି ନିୟମ କହିଲେ ଆମେ ଯେମିତି ଦେବନୀତି ସାରୁଛେ, ସେମିତି ବୋଇତ ଆମର ତ ବନ୍ଦାପନା ଉତ୍ସବ ନା, ତେଣୁ ବୋଇତ ବନ୍ଦାଣ ଉତ୍ସବ ଆକୁ କୁହାଯାଏ। ତେଣୁ ଏ ବୋଇତ ବନ୍ଦାପନା ଆମେ ମଧ୍ୟ ଏଇ ସକାଳ ଯେଉଁ 5ଟା 39 ଅଛି, ୟା ପୂର୍ବରୁ ଆମକୁ ସାରିବାକୁ ପଡ଼ିବ। ଏହି ସମୟ ଭିତରେ ବୋଇତ ବନ୍ଦାଣ ଉତ୍ସବ ସରାଯିବ।
କେତେବେଳେ ପାକତ୍ୟାଗ ରହିଛି ଏବଂ ହାଣ୍ଡି ଛଡ଼ା କେତେବେଳେ ରହିଛି, କ'ଣ କ'ଣ ନୀତି ନିୟମ ରହିଛି?
ପାକତ୍ୟାଗ କହିଲେ ମାନେ ଆମର ଯେଉଁଟା ଅନ୍ନ ଭୋଜନ ନିଷେଧ, ତା ମାନେ ନୁହେଁ ଯେ ଆମେ ସକାଳ 5ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ପୁରା ନିର୍ଜଳା ଉପବାସ ରହିବା। ଯେଉଁମାନେ ରହିପାରିବେ ଭଲ, କିଛି ଅସୁବିଧା ମଧ୍ୟ ନୁହେଁ, କାରଣ ଆମର ବିଜ୍ଞାନ ଭିତ୍ତିକ ଅଛି, ଶାସ୍ତ୍ର ଭିତରେ ମଧ୍ୟ ଅଛି। 15 ଦିନରେ ଥରେ ଆମେ ଯଦି ଉପବାସ ପାଳନ କରୁଛେ, ତେବେ ଆମ ଶରୀରରୁ କଥା ଯେଉଁ ଟକ୍ସିନ୍ ଅଛି ତାହା ସବୁ ବାହାରିଯାଏ ଆଉ ପାଚନ କ୍ରିୟା ସୁସ୍ଥ ହୋଇଥାଏ। ତେଣୁ ଯେଉଁମାନେ ନ ପାରିବେ ନିର୍ଜଳା ଉପବାସ ରହିବା ଦରକାର ନାହିଁ। ଅନେକ ଜିନିଷ ଅଛି ଯେଉଁଟାକି ଆମେ ଅନ୍ନ ଭୋଜନକୁ ଛାଡ଼ିକି ଆମେ ଖାଇପାରିବା। ଯେମିତି ଆମର ପାକ ଭୋଜନ କହିଲେ ଆମର ଅନେକ ଲୋକଙ୍କର ଭୁଲ ଧାରଣା ରହିଛି ଯେ କ୍ଷୀର ବା ଛେନା ଯେହେତୁ ଫୁଟା ହେଉଛି, ଚୁଲିରେ ବସୁଛି, ତା ସବୁ ପାକ ନା, ତା ପାକରେ ଧରାଯିବ ନାହିଁ, ପାକ ଭୋଜନ ସେ ନୁହେଁ। କ୍ଷୀର ଖାଇପାରିବେ, ଛେନା ଖାଇପାରିବେ, ମୁଢ଼ି ଖାଇପାରିବେ, ଚୁଡ଼ା ଖାଇପାରିବେ, ଫଳ ଖାଇପାରିବେ, ପିଠା ଖାଇପାରିବେ, ଏମିତି ଅନେକ ଜିନିଷ ଅଛି ଯେଉଁଟା ଆମେ ଖାଇପାରିବା, ତାର କୌଣସି ବାରଣ ନାହିଁ।
ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ କ'ଣ କ'ଣ ଖାଇବେ, କ'ଣ କ'ଣ ଜିନିଷ ଛୁଇଁବାକୁ ମନା ରହିଛି, କେମିତି କ'ଣ ନିୟମକୁ ଧ୍ୟାନ ଦେବେ?
ଗର୍ଭବତୀ ମହିଳାମାନଙ୍କ ପାଇଁ କି ଛୁଇଁବା କିଛି ମନା ନାହିଁ, କିନ୍ତୁ ଏଇ ଯେଉଁ ଏଇସବୁ ଗ୍ରହଣ ସମୟରେ ଏ କଟାକଟି, ପରିବା କଟାକଟି ହେଲେ ବି ଏମିତି ତ ପାକତ୍ୟାଗ, ତେଣୁ କଟାକଟି କିଛି କରିବେନି କି ଅନ୍ୟ ଜିନିଷ ବି କିଛି କଟାକଟି କରିବେନି, ତା ସହିତ ସିଲେଇ ହେରିକା କରିବେନି, ଏତିକି ଶାସ୍ତ୍ରରେ ବିରୁଦ୍ଧ କରାଯାଇଛି। ବାକି ଗ୍ରହଣ ଦର୍ଶନ କରିବେ ନାହିଁ। ସେଇ ସମୟରେ ଗୋଟେ ନଡ଼ିଆ କୋଳରେ ରଖି ଭଗବାନ ବିଷ୍ଣୁଙ୍କର ସ୍ମରଣା କଲେ ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ଯେଉଁ ଜନ୍ମ ହେବାର ଅଛି ତାହା ଭଲରେ ଜନ୍ମ ହେବ ଆଉ ସୁସ୍ଥ ସନ୍ତାନ ମଧ୍ୟ ଜନ୍ମ ହେବ, ଗ୍ରହଣର କୌଣସି ପ୍ରଭାବ ପଡ଼ିବ ନାହିଁ।
କେଉଁ କେଉଁ ରାଶି ପ୍ରତି କ'ଣ କ'ଣ ରହିଛି? ଯଦି ଆମେ ଜାଣିବା ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶି ପାଇଁ କେମିତି ସମୟ ରହିଛି ଗ୍ରହଣ ସମୟରେ ଏବଂ ସେମାନେ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଆମେ ଯଦି ଦେଖିବା ରାଶିଚକ୍ର ଅନୁସାରେ, ଚନ୍ଦ୍ରଙ୍କର ଶୁଦ୍ଧି ଅନୁସାରେ ମିଥୁନ ରାଶି, ବିଛା ରାଶି ଆଉ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି ଏ ଗ୍ରହଣ। ସାମାନ୍ୟ ରାଶି ଦେଖିବା ବୃଷ, କର୍କଟ, ସିଂହ, ତୁଳା, ଧନୁ, ମୀନ ଆଉ ମୀନ ରାଶି, ଏଇ ରାଶି ପାଇଁ ରହିଛି ସାମାନ୍ୟ ସମୟ। ବାକି ଯେଉଁ ରାଶି ରହିଲା ମେଷ, କନ୍ୟା, ମକର। ମେଷ ରାଶି ସବୁଠୁ ବଡ଼ କଥା ହେଲା ମେଷ ରାଶିରେ ଏ ଗ୍ରହଣ ସଂଗଠିତ ହେଉଛି।
ତେଣୁ ମେଷ ରାଶି ପାଇଁ ସବୁଠୁ ଅଶୁଭ ସମୟଟା ରହିଅଛି। ବାକି କନ୍ୟା ରାଶି ରହିଛି, ଚନ୍ଦ୍ରଶୁଦ୍ଧି ନାହିଁ, ତେଣୁ କନ୍ୟା ରାଶି ପାଇଁ ମଧ୍ୟ ରହିଛି ଆଉ ମକର ରାଶି ପାଇଁ ରହିଛି। ଏଇ ତିନୋଟି ରାଶି ପାଇଁ ସତର୍କତା ଜରୁରୀ ନିଶ୍ଚିତ ଭାବରେ କରିବା ଦରକାର ଅଛି।
ରାଶିଚକ୍ରରେ 12ଟି ରାଶି ମଧ୍ୟରୁ କେଉଁ ରାଶି ପ୍ରତି ଅଧିକ ବିପଦ ରହିଛି ଏବଂ ଏହାର ଅବଲମ୍ବନ କ'ଣ ରହିଛି, ସଲ୍ୟୁସନ୍ କ'ଣ ରହିଛି?
ପ୍ରତିକାର ଯଦି ଦେଖିବା, ଆମେ ଦେଖିବା ଯେମିତି କହିଲେ କନ୍ୟା ରାଶି, ମକର ରାଶି, ମେଷ ରାଶି, ଏଇ ତିନିଟା ରାଶି ପାଇଁ ସବୁଠୁ ଅଶୁଭତ୍ୱ ରହିଅଛି। ଅନେକ ପ୍ରକାର ଅଶୁଭ ଫଳ ଭୋଗ କରିବା ରହିଅଛି। ଗ୍ରହଣ ପ୍ରଭାବ ତାଙ୍କ ଉପରେ ଶୁଭ ନାହିଁ। ପ୍ରତିକାର ଯଦି ଦେଖିବା, ଆମେ କହିବା ଏହି ସମୟ ମଧ୍ୟରେ ଯେଉଁ ରାଶିର ବ୍ୟକ୍ତିବିଶେଷ ଅଛି, ମେଷ ରାଶିର ବ୍ୟକ୍ତିବିଶେଷ, ସେମାନେ ମଙ୍ଗଳଙ୍କର ଗାୟତ୍ରୀ ପାଠ କରିପାରିବେ, ମଙ୍ଗଳଙ୍କର ମୂଳ ମନ୍ତ୍ର ପାଠ କରିପାରିବେ। ଯଦି କିଛି ବି ମନ୍ତ୍ର ଜଣା ନାହିଁ ଆପଣଙ୍କୁ, ତେବେ ଆମର ଯେଉଁଟା ଅଛି ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ର କେବଳ ଓମ୍ ଭୂର୍ଭୁବସ୍ୱଃ ତସ୍ୟର୍ବିତୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରିପାରିବେ। ଇଏ ହେଉଛି ଗାୟତ୍ରୀ ମହାମନ୍ତ୍ର, ୟାକୁ ଜପ କରିପାରିବେ। ନଚେତ୍ ମଙ୍ଗଳଙ୍କର ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ ଯେଉଁମାନେ ଜାଣିଛନ୍ତି। ଆଜିକାଲି ବହୁତ ସୁବିଧା ହେଇଗଲାଣି, ୟୁଟ୍ୟୁବରୁ ବା କୌଣସିରୁ ପାଇପାରିବେ ମନ୍ତ୍ର, କିଛି ଅସୁବିଧା ନାହିଁ। ଏଇ ମନ୍ତ୍ରକୁ ଜପ କରିପାରିବେ। ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିପାରିବେ। ଯାହାର ଇଷ୍ଟ ଦେବୀ ଯିଏ ଯାହାକୁ ବି ମାନୁଛନ୍ତି ତାଙ୍କର ଜପ କରିପାରିବେ, ମନ୍ତ୍ର ଜପ କରିପାରିବେ। କୌଣସି ଏଥିରେ କିଛି କ୍ଷତି ହେବାର ନାହିଁ, ବରଂ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ନେଇ ଶୁଭଫଳ ବୃଦ୍ଧି ପାଇବ।
ସାର୍, ଗ୍ରହଣ ସମୟରେ କେଉଁ କେଉଁ କାମ କରିବା ପାଇଁ ବାରଣ ରହିଛି, କ'ଣ କହିବେ?
ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମର ପରମ୍ପରା ଅନୁସାରେ ଆମର ଗ୍ରହଣ ପାଇଁ ସମୟରେ ଅନେକ କିଛି କାରଣ କରିବା ବାରଣ ରହିଛି। ଯେମିତିକି ପ୍ରଥମ କଥା ହେଉଛି ଆମେ ଠାକୁର ପୂଜା ବନ୍ଦ କରୁଛେ, ତେଣୁ ଦେବନୀତି ଯେହେତୁ ନିଷେଧ ରହୁଛି, ଠାକୁର ପୂଜା ବନ୍ଦ କରୁଛେ। ଏମିତି ତାଙ୍କର ଠାକୁରଙ୍କ ଘର ମଧ୍ୟ ବନ୍ଦ ରଖିବା ଉଚିତ। ଦ୍ୱିତୀୟରେ ରହିଲା ରନ୍ଧନ କାର୍ଯ୍ୟ ଆମେ ବନ୍ଦ କରୁଛେ, ପାକତ୍ୟାଗ ଯେହେତୁ ଅନ୍ନଭୋଜନ ନିଷେଧ ରହିଛି, ରନ୍ଧନ କାର୍ଯ୍ୟ ବନ୍ଦ ରହିବ। ଖାଦ୍ୟ ଗ୍ରହଣ ତ ବନ୍ଦ ହିଁ ରହିବ, କିନ୍ତୁ ଶୁଖିଲା ଖାଦ୍ୟ ଗ୍ରହଣ କରିପାରିବେ, ଏଇଟା କହିଲେ ଯେମିତି ଜଳଖିଆ ଯାହା ଗ୍ରହଣ କରିପାରିବେ। କୌଣସି ବୃକ୍ଷକୁ ଏହି ସମୟରେ ସ୍ପର୍ଶ କରିବେ ନାହିଁ, ଗଛକୁ ସ୍ପର୍ଶ କରିବା ମଧ୍ୟ ଠିକ୍ ନୁହେଁ ଏହି ସମୟରେ। ଶୁଭ କାର୍ଯ୍ୟ କିଛି କରିବା ପାଇଁକି ଆଲୋଚନା ମଧ୍ୟ କରିବେ ନାହିଁ। ଶୁଭ କାର୍ଯ୍ୟ ତ ଆରମ୍ଭ କରିବେନି, ତା ସହିତ ସେ ଶୁଭ କାର୍ଯ୍ୟ ଆଲୋଚନା ମଧ୍ୟ ଏହି ସମୟରେ, ଯେଉଁ ସମୟରେ ଗ୍ରହଣଟା ଲାଗିବ, ଏହି ସମୟରେ କରିବେ ନାହିଁ। ବାକି ଆଉ କ'ଣ କରିବେ ନା, ଘରର କବାଟ ଝରକା ମଧ୍ୟ ବନ୍ଦ ରଖିବା, ଏଇଟା ମଧ୍ୟ ଜରୁରୀ ରହିଅଛି। ବାକି ଯେଉଁମାନେ ବିବାହିତ ଅଛନ୍ତି, ଦମ୍ପତି ଅଛନ୍ତି, ସେମାନେ ଶାରୀରିକ ସମ୍ପର୍କ ମଧ୍ୟ ରକ୍ଷା କରିବେ ନାହିଁ ଏହି ସମୟରେ। ଆମେ ଦେଖିବା ଗର୍ଭବତୀ ମହିଳାମାନେ ଯେମିତି କହିଲେ, ସେମାନେ ପ୍ରତିକାର ସ୍ୱରୂପ ନଡ଼ିଆ ରଖି କୂଳରେ ବିଷ୍ଣୁଙ୍କର ସୁମରଣା କରିବା ଦରକାର ଅଛି। ଗ୍ରହଣକୁ ଦର୍ଶନ କରିବେନି ଏହି ସମୟରେ, କୌଣସି କଟାକଟି କିଛି କରିବେନି ବା ସିଲେଇ ହେରିକା କରିବେନି। ଏଇସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ମଙ୍ଗଳ ହେବ।
ଗ୍ରହଣ ପରେ କ'ଣ କ'ଣ କରାଯିବାର ଆବଶ୍ୟକତା ରହିଛି ବା କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ?
ଗ୍ରହଣ ପରେ ପ୍ରଥମ କଥା ହେଉଛି, ଯେତେବେଳେ ସର୍ବମୋକ୍ଷ ହେବ, 6ଟା 18 ମିନିଟ୍ରେ ସର୍ବମୋକ୍ଷ ହେବ, ସେତେବେଳେ ଆମେ ଚନ୍ଦ୍ରଙ୍କର ଦର୍ଶନ କରିସାରିଲା ପରେ ଆମେ ପ୍ରଥମେ ସ୍ନାନାଦି କର୍ମ ସାରିବା। ସ୍ନାନାଦି କର୍ମ ସାରି ଘରକୁ ଶୋଧନ କରିବା। କେମିତି କରିବା ନା, ଗଙ୍ଗା ଜଳ ସିଞ୍ଚନ କରି ଘରକୁ ଶୋଧନ କରିବା। ତାପରେ ଅନେକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଠାକୁର ପୂଜା କରିବା କି ନାହିଁ। କିନ୍ତୁ ଠାକୁର ପୂଜା ଦେଖନ୍ତୁ, କରିବା ପୂର୍ବରୁ ଆମେ କ'ଣ କରେ? ପୂଜା କହିଲେ ପ୍ରଥମ ଆମେ ସୂର୍ଯ୍ୟଙ୍କର ପୂଜା କରେ, ସୂର୍ଯ୍ୟଙ୍କୁ ଜଳଦାନ କରି ପୂଜା ଆରମ୍ଭ କରେ ସକାଳୁ ସ୍ନାନାଦି ପରେ। ତେଣୁ ଯେହେତୁ ସୂର୍ଯ୍ୟ ନଥିବେ, ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବାନି ବା ପୂଜା କରିପାରିବା ନାହିଁ ସୂର୍ଯ୍ୟଙ୍କର, ତେଣୁ ସେଦିନ ଠାକୁର ପୂଜା ବନ୍ଦ ରହିବ। ଆଉ ଗୋଟେ କ'ଣ ରହୁଛି ନା ବୃନ୍ଦାବତୀ। ତେଣୁ ବୃନ୍ଦାବତୀକି ଆମେ ବି ପାଣି ଦେଇପାରିବା ନାହିଁ, ଯେହେତୁ ବୃକ୍ଷ ସେ ରାତିରେ ସ୍ପର୍ଶ କରିପାରିବାନି, ପାଣି ଦେଇପାରିବାନି। ତେଣୁ ଆଉ ସେଦିନ ଠାକୁର ପୂଜା ନ କରି ପରଦିନ ଅର୍ଥାତ୍ ବୁଧବାର ଦିନ ସକାଳୁ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଜଳଦାନ କରି ଯେମିତି ନିୟମିତ ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିପାରିବା।
ସାର୍, ଯଦି ଆମେ ଦେଖିବା ଓଡ଼ିଶାରେ ଚନ୍ଦ୍ରଗ୍ରହଣର ପ୍ରଭାବ କେତେ ସମୟ ଧରି ଲାଗୁଛି ଏବଂ କେତେବେଳେ ଆରମ୍ଭ ହେବ ଏବଂ କେଉଁ ସମୟରେ ସର୍ବମୋକ୍ଷ ହେବ?
ସର୍ବମୋକ୍ଷ ତ 6ଟା 18 ମିନିଟ୍ ଅଛି, କିନ୍ତୁ ଆମେ ଦେଖିବା ଆମ ଓଡ଼ିଶାକୁ ଚନ୍ଦ୍ର ଉଦୟ 5ଟା 5 ମିନିଟ୍ ଅଛି। କିନ୍ତୁ ଆମେ ଗ୍ରହଣ ଯେଉଁ ଦେଖିପାରିବା, ଏ ମହାଜାଗତିକ ଦୃଶ୍ୟ ଯେଉଁଟା ଆମେ ଦେଖିପାରିବା, ସେଇଟା ହେଉଛି 5ଟା 11 ମିନିଟ୍ରୁ 6ଟା 18 ମିନିଟ୍, ଘଣ୍ଟେ 12 ମିନିଟ୍ 48 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏହାକୁ ଦର୍ଶନ କରିପାରିବା। ଏହି ସମୟଟା ହେଉଛି ଚନ୍ଦ୍ରଙ୍କର ଗ୍ରହଣ, ଆମେ ଯେଉଁଟା ଆମେ ଦେଖିପାରିବା, ଆମେ ଓଡ଼ିଶାବାସୀ ଦେଖିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ କି କେଉଁ କେଉଁ ରାଶିଙ୍କ ପାଇଁ ବାରଣ ରହିଛି ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ କାହା ପ୍ରତି କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।